ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଭିଡ଼ିଓକେ ଫେର୍ ଷ୍ଟାର୍ଟ କରିଦେଇଛେଁ ସନ୍ଧ୍ୟାରୁ। ଆଉ ଦେଖନ୍, ମୁଇଁ ଯାଇଥିଲି ଏନ୍ତା ଗ୍ରୁପ୍ର ଲାଗି ଏକା ମୁଇଁ ଯାଇଥିଲି, ସେଥିର୍ଲାଗି ପୁରା ସନ୍ଧ୍ୟା କେନ୍ତା ହେଇ ଟାଇମ୍ କେତେ ହେଇଗଲା ନା। ବାକି ମୁଇଁ କପଡ଼ା କାଚିଥିଲି ସକାଲେ, ଆପଣମାନକେ ଦେଖେଇଥିଲି ସେଟା। ବାକି ଦେଖ କେତେ ଅନ୍ଧାର ହେଇଗଲା ନା। ଆଉ କପଡ଼ା ବିଲକୁଲ ନିଖିଚିଥିଲି, କମଲ ମାନେ ଯେତେ କାଚିଥିଲି ସବୁ ଏଟା ସବୁ ଉପରକେ ଆସିଥିଲେ। ଦେଖନ୍ ଏତ୍କି। ଆଉ ହେଟା ଆରାଧ୍ୟା ମାନେ ଖେଲୁଛନ୍, ଖୁସି ଖୁସି ନିନି ମାନେ ତାର୍ ସାଙ୍ଗମାନେ ଖେଲୁଛନ୍। ଉପରକେ ଯାଇଥିଲି ବେଲେ ଟିକେ ସୁଟ୍ କରିଦେଇଥିଲି। ଡାକଲାକେ ସାଙ୍ଗେ ସାଙ୍ଗ ସେ ପଲେଇ ଆଇଲା, ଗୁଟେ ଡାକରେ ସେ ପଲେଇ ଆସ୍ଲା। ଆଉ ତାପରେ ଏଇଟା ମା ଭାଜୁଥିଲେ କି ବହୁତ ବେଲୁ, 3 ବଜାନୁ କି 4 ବଜାନୁ ରାହେଲ୍ ମୁଗ୍ କରି କାଣା କାଣା ଭାଜୁଥିଲେ। ଆଉ ଏଇଟା ଭାଜି ସାରିଥିଲେ ନା ବେଲକେ, ଆଉ ଏଇଟା ଚନା ଟିକେ ଥିଲା, ଖାଇବ ବୋଇଲେ ଆର୍ ଭାଜି ଦେଇଥିଲେ। ଆଉ ମୁଗ୍ ଉପରେ ଟିକେ ମୁଗ୍ ରହିଯାଇଥିଲା, ସେଟାକେ ବି ଭାଜି ଦଉଛନ୍। ଏଇଟା ଭାଜୁଛନ୍, ମୁଗ୍ ଭାଜୁଛନ୍। ଆଉ ରାହେଲ୍ ବି କେତେଟି ଭାଜିଲେ ନା, ବହୁତଟେ। ଏଇଟା ଭାଜୁଥିଲେ, କେତେ ରାଏତ୍ ହେଇଗଲା ଭାଜି ଭାଜି ମା'କେ ବହୁତ ବେଲୁ। ବାକି ନିଆଁ ନି ଜଲ୍ଲା, ହେଥିର୍ଲାଗି ବହୁତ ଲେଟ୍ ହେଇଗଲା। ମୁଇଁ ବି ନି ଥାଇ ବେଲ୍କେ ସୁଟ୍ ନି କରି ଆଗରୁ, ଏବେ ଦେଖିଲି ବେଲ୍କେ ମୁଇଁ ସୁଟ୍ କରିଦେଇଛେଁ। ଆଉ ତାପରେ ଏଇଟା ସନ୍ଧ୍ୟାର ରାତିର କାମ, ଯେନ୍ଟାକି ଡବା ମାନେ ସବୁ ଖାଇ ପିଇ କରି ରଖିଥିଲେ। ତାପରେ ମୁଇଁ ସବୁକେ ସକଲା ବଟଲା ବେଲେ ଯାହାକି ଯାର୍ ଜାଗାରେ ତାହାକେ ରଖିଦେମା, ଆଉ ଘର ଟିକେ ଝାଡ଼ୁ ମାରିଦେମା। ଆଗ ଘରର୍ କାମ୍, ତାପରେ ରନ୍ଧାବଢ଼ା ଜାଣା ବି କର୍ମା। ପହେଲା କରି ଝାଡ଼ୁ। ବେଶୀ ଟାଇମ୍ ବି ନି ହେନ୍ତା ନି ହେତେ, 6 ବୋଧେ ହେଇଯାଇଥିଲା ନା। ଆଉ ମତେ ଲେଟ୍ ହେଇଗଲା କାମ୍, ହେଥିର୍ଲାଗି ମୁଇଁ ଇଟା ସବୁ ଦେଖନ୍ କେତେ କପଡ଼ା ସବୁ ଗଦେଇଛେଁ ବେଡ଼୍ରେ। ମୋର୍ ଖାତା ପତର୍ ଯେତେ ଜେରକ୍ସ ମାନେ ବି ସବୁ ପଡ଼ିଛେ, ହେନ୍ତା ଲେଖୁଥିଲି ମୁଇଁ, ଲେଖି ଲେଖି କରି ବି କରୁଛେଁ। ହେଥିର୍ଲାଗି ଏଇଟା ସବୁ ପହେଲା କରି ବଲ୍ ଅନ୍ଧାର ହେଇଥିସି ସାଇଡ଼୍, ସେ ପର୍ଦା ଦେଇଦେଲେ ସେ ସାଇଡ଼୍ ବଲ୍ ଲାଗିଛେ, ସେଥିର୍ଲାଗି ମୁଇଁ ବଲ୍ଟେ ଇଆଡ଼େ ଜଲେଇ ଦେଇଛେଁ, ଯାହାକି ଆପଣମାନକେ ଦେଖା ପାଇବେ ବୋଲେ ଟିକେ ବି ଦିଶବା ବୋଲିକରି। ଆଉ ଏଇଟା ଷ୍ଟାଣ୍ଡରେ ଲଗେଇ ଦେଇଛେଁ, କପଡ଼ା ଷ୍ଟାଣ୍ଡରେ। ଆଉ ଯେତେ କପଡ଼ା ଥିଲା ବାକି ସବୁକେ ରଖିଦେମା। ଆଉ ତାପରେ ଏ କାମ୍ ମାନେ ସରିଲେ ଯେ ରନ୍ଧାବଢ଼ା କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ହେନ୍ତା ଥିବା ବେଡ଼୍ରେ ପଡ଼ିଥିବା ବେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଆଉ ହେଥିର୍ଲାଗି ପହେଲା କରି ରଖି ରୁଖା ଦେମା, ଯାହାକି ସଫା ବି ଲାଗ୍ବା ଆଉ ବେଡ଼୍ ବି ପଡ଼ିକି ବି ଝାଡ଼ିଦେମା ସେ ସାଙ୍ଗେ ବୋଲିକରି ଏଇଟା ମୁଇଁ ରଖିଦଉଛେଁ ସବୁକେ ସେନ୍ତା ରଖିଦେମି। ଆଉ ଏଇଟା ହଉଛେ ମର୍ଣ୍ଣିଂର ବେଲେ ଟିକେ ଅନ୍ଧାର ହେଇଥିଲା, ଆଜ୍ଞା ଶୁଇଛନ୍। ଆଉ ନିନି ଆସିକରି ଟ୍ୟୁସନ୍ ଯିବା, ସେ ବ୍ରସ୍ ଫ୍ରସ୍ କରିକରି ଆସିଲା ନା। ମୁଇଁ ବି ଅଧା ବେଲେ ଉଠିକରି ମୋର୍ ନିତ୍ୟକର୍ମ ତ ନେଇ ସରିଥାଏ, ବାକି କରିଥିନା। ତାପରେ ଏଇଟା ମା ଝି ତାକେ ମୁଇଁ କୁରି ଦଉଛେଁ, ଭଲ୍ କରି ତେଲ୍ ଲଗେଇଦେଲି। ଆଉ ତାହାକେ ମୁଇଁ କୁରି କରି ରେଡ଼ି କରିଦଉଛେଁ। ତାପରେ ସେ କେନ୍କି ଟ୍ୟୁସନ୍ ଯିବା ବୋଲିକରି କହେଲା, ଗୁରସ୍ ଗରମ କରିଦେଲି, ଗୁରସ୍ ସେ ପିଇଲା। ଆଉ ନେଇ ଆଇଲେ ଖାଏମି ବୋଇଲା, ଆଉ ସେ ନେଇ ଖାଏ ଆଉ ଯିବା। ତାପରେ ତାହାକେ ମୁଇଁ ରେଡ଼ି କରିଦେଲା ଲାଗି ସେ ପାଉଡ଼ର। ଆଉ ମୁଇଁ ବି ମୁଡ଼୍ ସଫା କରିଥିଲି। ସେ ସାଙ୍ଗେ ସାଙ୍ଗେ ନିନିଟା ସରିଲା ପରେ ମୁଇଁ ଏକା ଟିକେ ମୁଡ଼୍ ମାଲିସ୍ ବି କଲେ ଭଲ୍ ଲାଗ୍ସି, ଫ୍ରେଶ୍ ପୁରା। ପହେଲା କରି ମୁଡ଼୍ ଟିକେ କର୍ବ ହେଲେ ପୁରା ଫ୍ରେଶ୍ ଲାଗ୍ସି, ଆଉ ପୁରା ଟିକେ ମାଲିସ୍ କଲା ଭଳିଆ ବି ଲାଗ୍ସି। ହେଥିର୍ଲାଗି ଗଧା ପଧା ଆଗରୁ ଯେନ୍ଟାକି ଏନ୍ତା କାମ୍ ମାନେ ସବୁ ବି ସରେଇ ଦେଇଥିମା। ଆଉ ଆରାଧ୍ୟା ଏଇଟା ବାହାରୁଛେ କୋଚିଂର ଲାଗି, ଦେଖନ୍ ସେ। ଆଉ ଆମର୍ ଘର୍ କେତେ ଅନ୍ଧାର ଲାଗୁଛେ, ପୁରା ଅନ୍ଧାର ଲାଗିଥିସି ସବୁ ପୁରା ବେଲିକେ, ହେଥିର୍ଲାଗି। ଆଉ ହେଇଥିଲା ନା, ସେ ନେଇ ଯାଏ ତାଲି, ସେ ଘର ତଲେ ଥିବା ତାଲି, ସେ ବାକି ଆଗରୁ ରେଡ଼ି ଫେଡ଼ି କରି କରି ସବୁ ରଖ୍ସି। ଆଉ ତାର୍ଟା ଆଗ କାମ୍, ପହେଲା କାମ୍ ତାର୍ କର୍ସି, ତାପରେ ବାକି ଘରର୍ କାମ୍ କର୍ସି। ଆଜ୍ଞା ମନ ଖୁସି କରି ଉଠ୍ବେ। ଆଉ ମୋର୍ କାମ୍ ଯେନ୍ତାକି ମୋର୍ ନିତ୍ୟକର୍ମ ଡେଲି ରୁଟିନ୍ ଆପଣମାନକେ ମୁଇଁ ଦେଖାବି। ଆଉ ହେନ୍ତା ତ ବାହାରକେ କରୋନା ଲାଗି ଯିବା, ଆପଣମାନେ ବି ଘରେ ଥନ୍, ଘରେ କରି କରି ସବୁ ରହନ୍ ଆଉ ମାସ୍କ ପିନ୍ଧନ୍ ବାହାରକେ ଗଲେ, ଆଉ ହାତ ସବୁବେଲେ ସାନିଟାଇଜ୍ କରନ୍ ବାହାରୁ ଆସିକରି ଆସିଲେ। ଆଉ ତାପରେ ଯାହାକି ଆଜି ଟିକେ ଜଲ୍ଦି କାମ ସରାମା, ଯେନ୍ତାକି ଛୁଆମାନେ ଅଙ୍କି ଯାଇଥିଲା ପିକନିକ୍ କାଲିକା, ସେ ଆସିକରି ପୁରା ଗୋଡ଼ ହାତ ଦରଜ ହଉଛେ ବୋଲିଥିଲା। ଆଉ ସେ ଶୁଇଛେ, ତାହାକେ ବି ମୁଇଁ ଡିଷ୍ଟର୍ବ ନାଇଁ କରବାର୍, ସେ ଟିକେ ଜଲ୍ଦି ଏଇଟା ଶୁଇଥା ଭାବିଲି। ଆଉ ଆଜ୍ଞା ପଲେଇ ଯାଇଥିଲେ ନା ଏଇଟା ବୋଲେ ଆଜ୍ଞା ଗାଧେଇ ଯାଇଥିଲେ। ମୁଇଁ ତାପରେ ପହେଲା କରି ବେଡ଼୍କେ ପହେଲା କରି ଝାଡ଼ମି। ବେଡ଼୍ ଠିକ୍ ଥିଲେ ସବୁ ଠିକ୍।
ଆଉ ବେଡ଼୍ ଭଲ୍ ନାଇଁ ଥିଲେ କିଛି ବି କରି ନି ହୁଏ, ଯେତେ ମଇଲା ତ ଫେର୍ ପଡ଼ିଯିବା ସଫା କରିଥିବ ବେଲେ। ସେଥିର୍ଲାଗି ପହେଲା କରି ମୁଇଁ ବେଡ଼୍କେ ପହେଲା କରି ଝାଡ଼ମା, ଯେନ୍ତାକି ଆର୍ ଥରେ ଆଉ ବେଡ଼୍ ନି ଝାଡ଼ଲେ କିଛି ଭଲ୍ ନାଇଁ ଲାଗେ। ଯେତେ ବେଡ଼ସିଟ୍ ମାନେ ସବୁ ସଫା କରି କରି ରଖି ଏଇଟା କରିଥିଲି, ହେଥିଲାଗି ସବୁ ଏଟା କରିଦେଲି। ତାପରେ ଘର୍ ଝାଡ଼ୁ ମାରି ଦେଇକରି ପହେଲା କରି ପୋଛା ପୋଛି ଘର୍ କରିଦେମା। ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୋର୍ ମର୍ଣ୍ଣିଂର କାମ ସବୁ ସରିଗଲା। ମୋର୍ ଗାଧି ଗୁଧା କରି ମୁଇଁ ଆସିଗଲି। ଆଉ ଏବେ ପୂଜା କରି କରି ଛୁଆମାନଙ୍କର ପସନ୍ଦର ବୋଲେ ଯେନ୍ଟାକି କମ୍ ଟାଇମ୍ରେ ହେଇପାରବା ସେଟା କରିଦେମି। ଆଉ ଏଇଟା ଛୁଆମାନକେ ଦେଇଦେମା ଜଲ୍ଦି। ଏଇଟା 8:30 ଉପରେ ହେଇଗଲା ନା, ସବୁ କାମ ସରତେ ସରତେ ପୁରା ଟିକେ ଲେଟ୍ ହେଇଯାଏସି। ଆର୍ ସମସ୍ତଙ୍କେ ପୁରା ଭୋକ୍ ବି ଲାଗୁଥିବା ନା। ଆଜିକା ମା ବି ଜଲ୍ଦି ଗାଧି ପକାଲେ ନା, ହେଥିଲାଗି ଜଲ୍ଦି ଯାଉଁ ଫଟାଫଟ ଯେନ୍ତାକି ଏଇଟା 5 ମିନିଟ୍ରେ ବି ହେଇଯିବା, ହେନ୍ତାଟା ଗୋଟେ ନାସ୍ତା କରିଦେମା ଆଉ ସବକେ ଦେଇଦେମା ଜଲ୍ଦି ଜଲ୍ଦି। ତାପରେ ମା ମାନେ କାମ ବି ଫିନିଶ୍ କରବାର୍ ଅଛି। ଆଉ ଆଜି ବନାମା ଗୁଲଗୁଲା। ଇନେ ବୋଲସନ୍ ଗୁଲଗୁଲା, ଆମେ ବୋଲସୁଁ ଗହମ ବରା, ଯାହାକି ମୋର୍ ମା ଘର ଆଡ଼େ କହେସନ୍ ଗହମ ବରା, ମୁଇଁ ବି ଗହମ ବରା ବୋଲସି। ବାକି ଇନେ ଗୁଲଗୁଲା ମୁଇଁ ପହେଲା କରି ଶୁଣଲି। ଗୁଲଗୁଲା ବୋଲେ କାଣା ମୁଇଁ ନି ଜାନିଥି। ଇନକେ ଆସ୍ଲା କି ମୁଇଁ ଜାନଲି ଯେ ଗୁଲଗୁଲା ଗହମ ବରାକେ କହେସନ୍। ଇନେ ସପ୍ଟେ ଦେସନ୍, ସପ୍ ବୋଇଲେ ଯେନ୍ ଖାଏସନ୍, ପାନ୍ରେ ଯେନ୍ ପଡ଼ିଥିସି ସପ୍, ସେଟାକେ ଦେସନ୍। ବାକି ମୁଇଁ ନି ଦେଇ ଗୁନଗୁନା ପାଏନ୍ରେ ଚିନି ନମକ୍ ସବୁ ଦେଇକରି ଭଲ୍ କରି ବୋଲେ ଟିକେ ଟାଣ୍ ଥାଇକରି କରବି। ଆର୍ ପହେଲା କରି ମୁଇଁ ଛୋଟ୍ ଛୋଟ୍ କରସି କରିଦେଲି, ଆଉ ଛୋଟ୍ ଛୋଟ୍ କଲେ ଭଲ୍ ଲାଗ୍ସି।
ଆଉ ବେଶୀ ବଡ଼ ବଡ଼ କଲେ ଭଲ୍ ନାଇଁ, ଯେନ୍ତା ଟିକେ କ୍ରିସ୍ପି କ୍ରିସ୍ପି ହେବା ଆଉ ପକୁଡ଼ି ଟାଇପ୍ର। ଆଉ ବଡ଼ ବଡ଼ କଲେ ଟିକେ ବେଶୀ ଭିତର ଅଟା ଅଟା ଲାଗ୍ସି, ହେଥିର୍ଲାଗି ମୁଇଁ ଏଇଟା ତଥାପି ଦେଖୁନ୍ କେଡ଼େ ବଡ଼ ବଡ଼ ହେଇଯାଇଛେ। ଗରମ ପାଏନ୍ ଥି କରବେ।
शायद वहां से कोई क्लू मिल जाए।
ଏଇଟା କାଣା ନୁ ଇନେ ବୋଲସନ୍ ଗୁଲଗୁଲା, ବାକି ଆମେ ଗହମ ବରା ବୋଲସୁଁ।
ये सब हमें देने के लिए जरूरी है क्या? अरे वो कहीं भी रहे, हमें क्या? छोड़ यार। ए, नंदू मुझसे प्यार नहीं करती, इसलिए ऐसी हालत में मैं उसे अकेला छोड़ जब उस।
ଆଉ ଚଟନି। ଆସନ୍, ଆପଣମାନେ ବି ଖାଇବେ।